ପଞ୍ଜାବ ଭାଟିଣ୍ଡାରେ ମିଲିଟାରୀ ଷ୍ଟେସନରେ ଫାୟାରିଂ, 4 ଯବାନ ଶହୀଦ। ସର୍ଚ୍ଚ ଅପରେସନ କରାଯାଇ ଚାଲିଛି ତଦନ୍ତ। ଆତଙ୍କବାଦୀ ଆକ୍ରମଣକୁ ଖାରଜ କଲେ ସେନା ଅଧିକାରୀ, କ୍ୱିକ୍ ଆକ୍ସନ ଟିମ୍ ଆଲର୍ଟ। ଦେଶରେ 8000 ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ଆକ୍ରାନ୍ତ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 212 ପଜିଟିଭ। ଡହଡହ ଖରାରେ ସିଝୁଛି ଓଡ଼ିଶା। ଆଜିଠୁ 4 ଦିନ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏପଟେ ଏସ୍ଓପି ଜାରି କଲେ ଏସ୍ଆରସି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭୀଷଣ ଖରା ପାଇଁ ବନ୍ଦ ରହିଲା ସ୍କୁଲ, ଅଙ୍ଗନବାଡି କେନ୍ଦ୍ର। 16 ତାରିଖ ଯାଏଁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିବେନି କ୍ଲାସ୍। ହେଲେ କଲେଜ ପାଇଁ ନାହିଁ ଘୋଷଣା। ପିଲାଙ୍କ ପ୍ରଶ୍ନ, ସ୍କୁଲକୁ ଖରା ଆଉ କଲେଜକୁ? ତଦନ୍ତ ନାହିଁ ତ କାମ ନାହିଁ। ବୌଦ୍ଧରେ ଅଣଗେଜେଟେଡ୍ ବନ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦିନ ତଳେ ପାଟ୍ରୋଲିଂ ବେଳେ କର୍ମଚାରୀଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। କାର୍ଯ୍ୟାନୁଷ୍ଠାନ ଦାବିରେ ଏବେ ପ୍ରତିବାଦ। ଗୋମୂତ୍ର ସେବନ ମଣିଷ ପାଇଁ ହାନିକାରକ। ଆଇଭିଆର୍ଆଇ ରିସର୍ଚ୍ଚରେ ବଡ଼ ଖୁଲାସା। ରହିଛି କ୍ଷତିକାରକ ବ୍ୟାକ୍ଟେରିଆ। ଆୟୁର୍ବେଦ ଚିକିତ୍ସାରେ କିନ୍ତୁ କୁହାଯାଇଛି ଗୋମୂତ୍ର ଶରୀର ପାଇଁ ହିତକାରକ। ଚୀନ ପଟୁ ଭାରତ ପାଇଁ ବଢୁଛି ବିପଦ। ଡୋକଲାମରେ ବେଜିଂ ତିଆରି କରିଛି ହଜାରେ ଘର, ସେନା ଛାଉଣି, ଯୋଗାଯୋଗ ଟାୱାର କାମ ବିଶେଷ। 2017ରୁ ଡୋକଲାମକୁ ନେଇ ଦୁଇ ଦେଶ ଭିତରେ ରହିଛି ବିବାଦ।